ଚକା ଆଖି ସେ କାଳିଆ ସୁନା ରଥ ଉପରେ ବସି ତା ଭକ୍ତଙ୍କୁ ଖୋଜୁଛି। ଆଜି ବଡ଼ଦାଣ୍ଡରେ ଭକ୍ତ ନାହାନ୍ତି କି ନାହିଁ ସେ ଭାବପ୍ରବଣ ଭରା ଛଳଛଳ ଆଖି। ଶେଷ ହୋଇଛି ଜନ୍ମବେଦୀକୁ ଶ୍ରୀବିଗ୍ରହଙ୍କ ଯାତ୍ରା। ଏବେ ବଡ଼ଦାଣ୍ଡରେ ବିରାଜିଛନ୍ତି ଚତୁର୍ଦ୍ଧା ମୂରତି। ମହଣ ମହଣ ସୁନାରେ ଛାଉଣି ହୋଇଛନ୍ତି ତିନି ଠାକୁର। ପାଦଠୁ ମସ୍ତକ ପର୍ଯ୍ୟନ୍ତ ସେ 38ଟି ଅଳଙ୍କାରରେ ଆଭୂଷିତ ହୋଇଛନ୍ତି ବଡ଼ଦିଅଁ। ମହାପ୍ରଭୁଙ୍କ ହାତପାଦ ଅଦୃଶ୍ୟ ଥିଲେ ହେଁ ସୁନାବେଶରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଏହି ଦୁର୍ଲଭ ରୂପକୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବର୍ଷକୁ ମହାପ୍ରଭୁଙ୍କର 5 ଥର ସୁନାବେଶ ହେଉଥିଲେ ହେଁ ଆଷାଢ଼ ଶୁକ୍ଳ ଏକାଦଶୀରେ ରଥ ଉପରେ ଅନୁଷ୍ଠିତ ଏହି ବେଶ ଲକ୍ଷ ଲକ୍ଷ ଭକ୍ତଙ୍କୁ ସମର୍ପିତ ହୋଇଥାଏ। ଚତୁର୍ଦ୍ଧାମୂର୍ତ୍ତି ପ୍ରାୟ 2 କ୍ୱିଣ୍ଟାଲ 8 କେଜି ସୁନାରେ ସଜେଇ ହୁଅନ୍ତି। ଶ୍ରୀପୟର, କିରୀଟ, ଶ୍ରୀଭୁଜ, ସୁନାଚକ୍ର, ରୂପାଶଙ୍ଖ, କାନକୁଣ୍ଡଳ, କମରପଟି, ତାବିଜ ମାଳି ଆଦି ପରିଧାନ କରନ୍ତି ଶ୍ରୀଜୀଉ। ସେହିପରି ଶ୍ରୀ ବଳଭଦ୍ର ଶ୍ରୀପୟର, କିରୀଟ, ଶ୍ରୀଭୁଜ, ଅଳକା, ଚନ୍ଦ୍ରିକା, ଆଡ଼କାନି, ଘାଗଡ଼ାମାଳି, ବାଘନଖ ମାଳିରେ ପରିଭୂଷିତ ହୁଅନ୍ତି। ଏହା ସହ ମା ସୁଭଦ୍ରାଙ୍କୁ କିରୀଟ, କାନ, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ତଗଡ଼ି, ସୋବତୀ ମାଳି, ତଗଡ଼ା ମାଳି, ଘାଗଡ଼ା ମାଳି ଆଦି ପରିଧାନ କରି ରଥ ଉପରୁ ଦର୍ଶନ ଦିଅନ୍ତି ଚତୁର୍ଦ୍ଧାମୂର୍ତ୍ତି। ସୁନାବେଶ ସମୟରେ ମହାପ୍ରଭୁଙ୍କଠାରେ ସୁନାର ହାତ, ପାଦ ଓ ଅଙ୍ଗୁଳି ଦେଖିବାକୁ ମିଳେ ଏବଂ ମା ସୁଭଦ୍ରାଙ୍କର କାନ ଅଦୃଶ୍ୟ ଥିଲେ ମଧ୍ୟ ଏହି ସମୟରେ ଦେବୀଙ୍କଠାରେ କୁଣ୍ଡଳ ଶୋଭା ପାଏ। ମହାପ୍ରଭୁ ଉଭୟ ପୁରୁଷ ଓ ସ୍ତ୍ରୀଙ୍କ ଅଳଙ୍କାର ପରିଧାନ କରନ୍ତି। ତେବେ ଏତେ ବଡ଼ ଅଳଙ୍କାର ବିଶ୍ୱରେ କେବଳ ଚତୁର୍ଦ୍ଧାମୂର୍ତ୍ତି ପରିଧାନ କରନ୍ତି। ରଥ ଉପରେ ମହଣ ମହଣ ସୁନାରେ ଶ୍ରୀବିଗ୍ରହଙ୍କ ଦିବ୍ୟ ରୂପକୁ ଦର୍ଶନ କରି କୃତକୃତ୍ୟ ହୁଅନ୍ତି ଭକ୍ତ। ମାତ୍ର ଏବର୍ଷ ବି କରୋନା ମହାମାରୀ କାରଣରୁ ଭକ୍ତ ଦର୍ଶନ କରିପାରୁନାହାନ୍ତି ଶ୍ରୀଜୀଉଙ୍କୁ। ମହାପ୍ରଭୁ ଚାହିଁଲେ ଆର ବର୍ଷ ପୁଣି ଭକ୍ତପୂର୍ଣ୍ଣ ହୋଇପାରେ ବଡ଼ଦାଣ୍ଡ। Bureau report, Swapna TV.